ହାଏ, ନମସ୍କାର। ମୁଁ ରାଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଝୀ ଫାର୍ମ ହାଉସ୍କୁ। ତ ମୁଁ ଏବେ ଫାର୍ମରେ ଆସିକି ପହଞ୍ଚିଗଲି। ତ ପଛପଟ ଦେଖିପାରୁଥିବେ, ଆମ ଛେଳିମାନଙ୍କୁ ଫିଟେଇ ସାରିଛି। ଆମ ଛୋଟ ପୁଅ ଆସିଥିଲା, ସେ ଫିଟେଇ ଦେଇଛି। ତ ଦେଖନ୍ତୁ, ଛେଳିମାନେ ବୁଲୁଛନ୍ତି ଘେରା ଭିତରେ, ଜାଲ ଘେରା କରିଦେଇଛି। ସେମାନେ ବାହାରକୁ ଆସିବେ ଯଦି ମୋ ମାନେ କ୍ୟାରିଂ ଭିତରେ ରହିବେ, ଯେଉଁଟାକି ମୁଁ ଦେଖାଶୁଣା କରିପାରିବି, ସେଇ ହିସାବରେ ମୁଁ ତାଙ୍କୁ ବାହାରକୁ କରେ। ନହେଲେ ତାଙ୍କ ଫ୍ରିରେ, ପୁରା ଫ୍ରି ରେଞ୍ଜ ଯେଉଁଟା କୁହାଯାଏ, ସେଇ ତାରି ଭିତରେ ସେମାନେ ବୁଲନ୍ତି। ତ ଚାଲନ୍ତୁ ଆମେ ଦେଖିବା। ଏଠାରେ ଦେଖନ୍ତୁ କିଛି କୁକୁଡ଼ା, ଏଇ ଯେଉଁ ଛୋଟ ଛୋଟ ଦେଖୁଛନ୍ତି, ଏମାନେ ଜାଲ ଭିତରେ ଗଳିକି ପଳେଇ ଆସନ୍ତି। ଆଉ ଯେଉଁ କିଛି କୁକୁଡ଼ା ଅଛନ୍ତି, ସେମାନେ ଜାଲ ଡେଇଁକି ଆସିଛନ୍ତି ଦେଖନ୍ତୁ। ଆଉ ଯେଉଁ କିଛି କୁକୁଡ଼ା ଅଛନ୍ତି ଦେଖନ୍ତୁ, ଏମାନେ ଜାଲ ନା ଡେଇଁ ପାରିଛନ୍ତି ନା ଜାଲ ଗଳିକି ଆସିପାରିଛନ୍ତି। ତ ସେମାନେ ତାଙ୍କ ଭିତରେ, ଏ ଭିତରେ ଅଛନ୍ତି। ଆଉ କିଛି ସେ ଘର ଭିତରେ ବି ବୁଲୁଛନ୍ତି, ମାନେ ବାରିକି କ'ଣ ଖାଉଥିବେ। ତ ଆମେ ଏଟାକୁ ଦେଖନ୍ତୁ, ଏଟାକୁ ମୁଁ ଗେଟ୍ ଭଳି ବନେଇଛି। ଆଉ ଦେଖନ୍ତୁ, ମୁଁ ଯେଉଁ ଆମର ଲାଇଲେନ୍ ସୂତାର ଯେଉଁ ଜାଲ ଟାଇପ୍ର ମୁଁ ମାରି ଦେଇଛି। ହାଇଟ୍ ବି ରହୁଛି ପାଖାପାଖି 5.5 ଫୁଟ ହାଇଟ୍ ରହୁଛି। ତାକୁ ବି କିଛି ମାତ୍ରାରେ ଚଢ଼ିକି ପଳେଇ ଆସୁଛନ୍ତି, ଡେଇଁକି ପଳେଇ ଆସୁଛନ୍ତି, ଯେଉଁଗୁଡ଼ାକ ଟିକେ ଆକ୍ଟିଭ୍ ଅଧିକ ଅଛନ୍ତି ବା ମାନେ ଭୋକ ଲାଗୁଛି ଯାହାକୁ ଅଧିକ। ତ ମୁଁ ଏଇ ଗେଟ୍ ଖୋଲିଦେଲି। ଏଇଟା ହେଉଛି ଫାଷ୍ଟ ଗେଟ୍। ସେମାନେ ଏବେ ଦେଖନ୍ତୁ, ଦେଖନ୍ତୁ କେମିତି ଆସିଲେ। ଛେଳିମାନେ ବି ସେଇ ଘେରା ଭିତରେ ଥିଲେ, ଦେଖନ୍ତୁ ସେମାନେ ବି ବାହାରି ପଡ଼ିଲେ। ଆଉ ଏପଟରେ କ'ଣ ଭାକୁଡ଼, ଆମର ବଡ଼ ପୋଖରୀ ଜାଲ ହେଉଛି, ତ ସେ ପୋଖରୀରୁ କିଛି ମାଛ ଆସିକି ଏପଟେ ଢଳା ହେଉଛି ଛୋଟ ପୋଖରୀରେ। ଚାଲନ୍ତୁ ଦେଖିବା କି ମାଛ ଆସିଲା। ଦେଖିଦିଅନ୍ତୁ, ଦେଖିବା ସୁରଟା କ'ଣ ଭାକୁଡ଼ ନା କ'ଣ?
ଭାକୁଡ଼ ମୀର।
ଭାକୁଡ଼ ମୀର, ରୋହି, ଭାକୁଡ଼ ମୀର ଟିକେ ବଡ଼ ସାଇଜ୍ରେ ଯେଉଁଗୁଡ଼ାକ ସେ ବଡ଼ ପୋଖରୀରୁ ଆସିକି ଛୋଟ ପୋଖରୀରେ ଢଳା ହେଉଛି, କାରଣ ଏଥିରେ ନେଟିଂ କରିବା ପାଇଁ, ଜାଲ କରିବା ପାଇଁ ବହୁତ ସହଜ ହୁଏ। ଆଉ ସେ ବଡ଼ ପୋଖରୀରେ ଏତେ ଜଲ୍ଦି ଜାଲ କରିହେବନି, କାରଣ ବିରାଟ ବଡ଼ ପୋଖରୀ, ଆଉ ତାକୁ ବାଛିବା ପାଇଁ ଟାଇମ୍ ଲାଗିବ। ତ ଏଇ ସାଇଜ୍ର ପୁରା ଇକ୍ୱାଲ୍ ସାଇଜ୍ର ରହିଲା, ଯିଏ ଆସିବ ସଡନ୍ କିଣା ନେଇକି। ମୁଁ ଦେଖେଇବି ଆପଣଙ୍କୁ ବଡ଼ ପୋଖରୀରେ ଯେଉଁଠି ଜାଲ ହେଉଛି। ସେପଟ ଦେଖନ୍ତୁ, ଦେଖାଯାଉଥିବ ପୋଖରୀଟା। ଦେଖେଇ ଦିଅନ୍ତୁ। 12 କିଲୋ ଖଣ୍ଡେ ହବ, ଦେଖିବା। ଥାପୁଡ଼ି ହେଇଥିଲୁ ନା? ଏରେ ପାଣି କାହିଁ ଲୋ? ପାଣି ଦେ, ପାଣି ଦେ, ପାଣି ଦେଇକି ଥାପୁଡ଼ା ଟିକେ। ଆକ୍ଟିଭ ଅଛନ୍ତି। ଆଉ ଟିକେ ଥାପୁଡ଼େ, ଥାପୁଡ଼େ, ଥାପୁଡ଼େ ଦେ। ହେ, ସେଟାକୁ ରଖ, ରଖ, ସେଟାକୁ ହାଣ୍ଡି ରଖିଦଉନୁ। ଗୋଟେ ଘାଲି ହେଇଗଲାଣି ନା କ'ଣ? ସେଇଟା ଘାଲି ହେଇଛି ନା? ତ ଏଇଟା ପୁରା ୟୁନିକ୍ ସାଇଜ୍ରେ ଆସିଲା, ଗୋଟେ ସାଇଜ୍ରେ। ହେ, ସେଟା ରଖିଦେଲୁନି, ହେ ଛାଡ଼ିଦେ, ପେଟେଇଲାଣି, ମରିବ ସେଟା। ନେଇଆ, ନେଇଆ ଝୁନାଦା। ହେଇତ ଗୋଟେ ଦୁଇଟା, ହେଇ ଆଗରେ ଗୋଟେ। ଦେଖୁନୁ ବଞ୍ଚିବ ନା ନାହିଁ ଦେଖେ। ହେ ଛାଡ଼ ନା, ଟ୍ୟୁବୱେଲ୍ ପାଣି। ସେଠି ଗୋଟେ ଚିତିଲାଣି। ନା ନା ନା, ହେଇ ଦେଖୁନୁ, ହେଇ ଆଗରେ ମରିଯିବ। ହେଇ ବା, ହେଇ ଚିତିକି ଆଇଲା। ତ ପୁଣି ଥରେ ଆମର ଆସିଗଲା ମାଛ। ଏଇଟା ହେଉଛି ସେଇ ରୋହି, ଭାକୁଡ଼, ମୀର। ଗ୍ଲାସ୍ କାପ୍ ଆସିନି ଏଥିରେ? ସବୁ ଆସିଛି ମିଶିକି।
ହଁ, ସବୁ ମିଶା।
ରୋହି, ଭାକୁଡ଼, ମୀର, ଗ୍ଲାସ୍ କାପ୍ ସବୁ ମିଶା ଆସିଗଲା। ଦେ ଗଡ଼ିଆରେ ପଶିଗଲେ, ଏବେ ପାଣିରେ ଚାଲିଲେ, ନୂଆ ପାଣି ପାଇଲେ। ତ ଚାଲନ୍ତୁ ଆମେ ଏବେ ଦେଖିବା। ମାଛ ତ ସେ ଢାଳି ଦେଇ ସାରିଲେଣି। ତ ଆମେ ଏବେ ଚାଲନ୍ତୁ ଦେଖିବା, ଆମେ ଯେଉଁ ମେନ୍ ଟପିକ୍ ଥିଲା ଆଜିକାର, ଯେଉଁଠିକି ମୁଁ ହ୍ୟାଚିଂ କରିବା ପାଇଁ ଅଣ୍ଡା ବସେଇଥିଲି କୁକୁଡ଼ା ପାଖରେ, ସେ କେତେଟା ଫୁଟେଇଛି ଆଉ କେତେଟା ନଷ୍ଟ କରିଛି, ଚାଲନ୍ତୁ ଏବେ ଦେଖିବା।
ଏଇଟା ଇଏ ଅଣ୍ଡାରେ ବସିଥିଲା, ବାହାରକୁ ଯାଇଥିଲା ଖାଇବା ପାଇଁ, ଏବେ ଆସିକି ପୁଣି ଅଣ୍ଡାରେ ବସିଲା। ଏଇଟା ଉଷୁମ ଧରିଛି, ମାନେ ଅଣ୍ଡା ଛୁଆ ଫୁଟେଇବ। ତ ଆଉ ଗୋଟେ ଏଠି ଗୋଟେ ଅଣ୍ଡା ଦେଇକି ଯାଇଛି। ଆଉ ଇଏ ହେଉଛି କି କେତେଟା ଛୁଆ ଫୁଟେଇଛି। ତ ଚାଲନ୍ତୁ ଆମେ ଦେଖିବା କେତେଟା ଛୁଆ ଫୁଟେଇଛି। ଆରେ ବାବାରେ, ଦେଖିବା କେତେଟା ଛୁଆ ଫୁଟେଇଛି। ତୁ ନା ଅଣ୍ଡା ଗୋଟେ ତା ଚୁପା ଗୋଟେ କେଉଁଠି ନାଗିଛି। ଏ ହେ, ଦେଖନ୍ତୁ କେତେଟା ଛୁଆ ଫୁଟେଇଛି। ତିନିଟା, 4 3 7ଟା, 7ଟା। ଏସବୁ ଅଣ୍ଡା ଖୋଳ, ଏଟା ଖୋଳ, ଏଗୁଡ଼ା ସବୁ ଖୋଳ, ଏସବୁ ଖୋଳ। କେତେଟା ରହିଲା? ଆଉ ତିନିଟା। 10ଟା ବସେଇଥିଲି, 7ଟା ଫୁଟେଇଛି, ଆଉ ତିନିଟା ରଖିଛି। ତିନିଟା ଠିକ୍ ଅଛି କି ନାହିଁ ଦେଖିଦେବା, ଡାଉଟ୍ ରହୁଛି। ଏସବୁ ଖୋଳ। ତ ଏଇ ତିନିଟା ରହିଛି, ତିନିଟାରୁ ଗୋଟେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଗୋଟେ ହେଉଛି ଦାଗ ବାହାରିଛି, ମାନେ ଏଇଟା ଗୋଟେକୁ ଖୁମ୍ପ ମାରି ସାରିଛି ଅଲରେଡ଼ି, ସେ ଫୁଟିଯିବ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଫୁଟିବ, ୟା ଭିତରେ ଛୁଆ ଅଛି। ଆଉ ଏ ଦୁଇଟା ଜଣା ନାହିଁ, ଫିର୍ ବି ଏଇ ତିନିଟାକୁ ମୁଁ ଆଉ ଗୋଟେ ମା ପାଖକୁ ଦେଇଦେବି, ଯେଉଁ ମାଟା ଏଇଠି ଅଛି। ଦେଖିଦିଅନ୍ତୁ, ଏଇଟା ଖୁମ୍ପ ମାରିଛି, ଦେଖନ୍ତୁ, ଏଟାକୁ ଫୁଟିଯିବ ଆଜି। ୟା ଭିତରେ କାନରେ ଦେଲା ବେଳକୁ ୟା ଭିତରେ ଛୁଆ ଅଛି। ମୁଁ ଏଟାକୁ ଏଇ ମା ପାଖରେ ଦେଇଦେବି, କାରଣ ଏ ଦୁଇଟାକୁ ବି ଆଣିକି ଦେଇଦେବି, କାରଣ ସେ ତା ମା ଆଉ ରଖୁନାହିଁ ଦୁଇଟାକୁ। ତ ୟା ପାଖରେ ଛୁଆ ହେଇଗଲା। ତ ଏମାନେ ଚାଉଳ ଆପଣ ଦେଖିଲେ 7ଟା ଛୁଆ ଫୁଟେଇ ସାରିଛି, ଆଉ ଗୋଟେ ଖୁମ୍ପ ମାରିଛି। ବଦମାସ ଟିକେ। 7ଟା ଛୁଆ ଫୁଟେଇ ସାରିଛି, ଗୋଟେ ଖୁମ୍ପ ମାରି ସାରିଛି। 8ଟା ସେଇଟା ଛୁଆ ଫୁଟିଯିବ, ଆଉ 2ଟା ଫୁଟି ନାହିଁ କି ଖୁମ୍ପ ମାରିନି, ସେଇଟା କ'ଣ ହେବ କହିହେବନି, ସେଥିପାଇଁ ମୁଁ ତା ପାଖରେ ବସେଇ ଦେଇଛି। ଏଇଟା ପ୍ଲସ୍ ପଏଣ୍ଟ, ଯଦି ଆପଣଙ୍କ ପାଖରେ 2ଟା କୁକୁଡ଼ା ବସାଉଛନ୍ତି, ଆଉ ଯଦି ଗୋଟେ ଉଠି ଯାଉଛି ଅଣ୍ଡା ଫୁଟେଇ ସାରିଲା ପରେ, ଯଦି କିଛି ଅଣ୍ଡା ରଖିକି ସେ ଉଠି ଯାଉଛି, ତାହେଲେ ସେଇ ଅଣ୍ଡାକୁ ଅଲଗା କୁକୁଡ଼ା ପାଖରେ ବସେଇଦେଲେ ତାର ଗୋଟେ 2 ଦିନ ଲେଟ୍ରେ ସେ ବି ଫୁଟି। ଦେଖିଦିଅନ୍ତୁ, ସେ ଅଖାଟା ମୁଁ କାଢ଼ିକି ଫିଙ୍ଗିଦେଲି। ସେ ଅଖାରେ ଦେଖନ୍ତୁ କେଉଁଠି ଚାଉଳ ମାଉଳ ଟିକେ ପଡ଼ିଥିଲା, ତାକୁ ଏ କୁକୁଡ଼ାମାନେ ଖାଇଦେଲେଣି, ଖୁଣ୍ଟିକି ପୁରା ପରିଷ୍କାର କରିଦେବେ। ଆଉ ଏ ଜାଗାଟାରେ ଦେଖନ୍ତୁ, ସେ ତା ଛୁଆକୁ ଧରିକି ରହିଛି। ଏ ଜାଗାଟାରେ ଏଇଟା ପରିଷ୍କାର ହେଇଯାଇଛି। ଦେଖନ୍ତୁ, ଏଇଟା ପରିଷ୍କାର ଥିଲା, କାରଣ ୟା ଉପରେ ମୁଁ ସେ ଅଖାଟା ପକାଇଥିଲି। ତ ୟା ଉପରେ ଆଉ ଗୋଟେ ନୂଆ ଅଖାଟା ପକାଇଦେଲେ ସେ ଗରମ ବି ରହିବ ଠିକ୍ସେ, ଆଉ ଛୁଆମାନଙ୍କୁ ଠିକ୍ ଯତ୍ନରେ ରଖିପାରିବ। ଆମେ ଏଇ ଅଖାଟାକୁ ନେଇଯିବୁ। ତ ଆପଣ ଦେଖିପାରୁଥିବେ, ତା ମାଆକୁ ମୁଁ କାଢ଼ିଦେଲି, ଅଖା ପରିଷ୍କାର କରିଦେଲି, ଆଉ ଗୋଟେ ନୂଆ ଅଖା ପକେଇ ଦେଖନ୍ତୁ, ଇଏ 3ଟା 6ଟା 7ଟା ଛୁଆ ବି ଅଛନ୍ତି। ଦେଖନ୍ତୁ, 7ଟା ଛୁଆ ବି ଅଛନ୍ତି। ଆଉ ଯେଉଁ 3ଟି ଛୁଆ ଅଣ୍ଡା ମୁଁ ନେଇଗଲି, ତା ଭିତରୁ ଗୋଟେ ତ ଖୁମ୍ପ ମାରିଥିଲା, ଆଉ ଯେଉଁ 2ଟା ଅଣ୍ଡା, 3ଟି ଅଣ୍ଡାରୁ ଯଦି ଗୋଟେ ବି 2ଟା ଫୁଟିଯାଏ, ମୁଁ ସେଇ 2ଟା ଅଣ୍ଡାକୁ ଆଣିକି ଏଠି ଏଙ୍କ ପାଖରେ ଛୁଆ ପାଖରେ ଛାଡ଼ି, କାହିଁକିନା ସେମାନଙ୍କର ଟାଇମ୍ ବି ହେଇଯାଇଛି, ଆଉ ଗୋଟେ 2 ଦିନ ଭିତରେ ଫୁଟିଯିବ। ଯଦି ବା ଘୋଳି ନଥିବ ତାହେଲେ ଫୁଟିଯିବ। ଯେତିକି ଫୁଟିବ, ଗୋଟେ ତ କମ୍ପଲସରି ଫୁଟିବ, ଆଉ ଗୋଟେ ଯଦି ଚାନ୍ସ ଥାଏ ଗୋଟେ ଦୁଇଟାର, ତାହେଲେ ମୁଁ ସେ ଅଣ୍ଡାକୁ ଆଣିକି ଛୁଆକୁ ଆଣିକି ୟା ଭିତରେ ବସେଇଦେବି, ୟା ମା ପାଖରେ କୋଳରେ ଦେଇଦେଲେ ଇଏ ତା ମା ବି ୟାକୁ କ୍ୟାରି କରିନେବ। ତ 7 ଅଛି, ଆଉ 2 କିମ୍ବା 3 ବି ବାହାରିବେ, ତ 10ଟା ହେଇଯିବ। 10ଟାରୁ 10ଟା ଫୁଟିଯିବ, ନହେଲେ 10ଟାରୁ 8ଟା ତ କମ୍ପଲସରି। ତ ଚାଲନ୍ତୁ ଦେଖି, ଏ ଦେଖିଦିଅନ୍ତୁ, ଇଏ ହେଉଛି ତା ମା। ତ ୟା ମାଆକୁ ମୁଁ ବାହାରୁ ବାହାର କରିଦେଇଥିଲି, ଏବେ ତା ଭିତରେ ତା ଛୁଆଙ୍କ ଭିତରେ ପୁରେଇଦେବି। ତ ଛୁଆଙ୍କୁ ଟିକେ ଗରମ ଦେବ ଯା। ତ ଏବେ ତା ଛୁଆ ପାଖକୁ ପଳେଇଲା, ଏବେ ତା ଛୁଆଙ୍କୁ କୋଳରେ ଧରିବ। ଏ ଦେଖିଦିଅନ୍ତୁ, ଇଏ ହେଉଛି ତା ମା। ତ ୟା ମାଆକୁ ମୁଁ ବାହାରୁ ବାହାର କରିଦେଇଥିଲି, ଏବେ ତା ଭିତରେ ତା ଛୁଆଙ୍କ ଭିତରେ ପୁରେଇଦେବି। ତ ଛୁଆଙ୍କୁ ଟିକେ ଗରମ ଦେବ ଯା। ତ ଏବେ ତା ଛୁଆ ପାଖକୁ ପଳେଇଲା, ଏବେ ତା ଛୁଆଙ୍କୁ କୋଳରେ ଧରିବ। ଦେଖନ୍ତୁ, ଏ ମା 7ଟା ଛୁଆ ଫୁଟେଇଥିଲା, ଦେଖିବା କେତେଟା ଛୁଆ ଠିକ୍ ଠାକ୍ ଅଛନ୍ତି କି ନାହିଁ। 3 6 କି 7, 7ଟି ଛୁଆ ଠିକ୍ ଅଛନ୍ତି। ଦେଖିଦିଅନ୍ତୁ, ୟା ପାଖରେ ଆଣିକି ଦେଇଥିଲି ସେ 3ଟି ଅଣ୍ଡା। ଏ ଦେଖନ୍ତୁ, ଗୋଟେ ଅଣ୍ଡା, ସେଇ ଯେଉଁ ଅଣ୍ଡାଟା ଟିକେ ଖୁମ୍ପ ମାରିଥିଲା, ସିଏ ଆଜି ଦେଖନ୍ତୁ କେଉଁ ପରିସ୍ଥିତିରେ ଅଛି, କେମିତି ଅଧା ବାହାରିଛି। ଦେଖିଦିଅନ୍ତୁ, ଅଧା ବାହାରି ଯାଇଛି। ଆଉ 2-5 ମିନିଟ୍ ଭିତରେ ଇଏ ଛୁଆ ଫୁଟେଇଯିବ।
ଫୁଟିଗଲା ପରେ ଇଏ ମା କୋଳ ରହିଲା ପରେ ଇଏ ଗରମ ହେଇକି ପୁରା ଠିକ୍ଠାକ୍ ହେଇଗଲା ପରେ ମୁଁ ଇଏ ପୁରା ଠିକ୍ଠାକ୍ ହେଇଗଲା ପରେ ମୁଁ ଏ ଛୁଆକୁ ନେଇକି ତା ମାଆକୁ ଦେଇଦେବି। ଏ ଯେଉଁ ମା ଅଛି ୟା ପାଖରେ ରଖିଦେବି, ଇଏ ତାକୁ କ୍ୟାରି କରି ନେବ। ଆଉ ଯେଉଁ ନେକ୍ସଟ ଦୁଇଟା ରହିଲା, ସେ ମେ ବି ଟିକେ ଲେଟ୍ରେ ଫୁଟିପାରେ, କାରଣ ଆଗ ପଛ ଗୋଟେ ଦୁଇ ଦିନ ଏପଟ ସେପଟ ହେଇଥିଲା ଅଣ୍ଡା ବସେଇବାରେ। ଟିକେ ଫାଷ୍ଟ ଅଣ୍ଡା ବସେଇ ଦେଇଥିଲି, ପୁଣି 2 ଦିନ ପରେ ପୁଣି ଗୋଟେ ଦୁଇଟା ଆଣିକି ବସେଇଥିଲି। ତ ଏ ସକାଶେ ସେଇ ଦୁଇଟା ଅଣ୍ଡା ବୋଧେ ଲେଟ୍ରେ ଫୁଟିବ। ତ ଯାହା ବି ହଉ, ତ ଆପଣଙ୍କୁ ମୁଁ ଦେଖେଇଦେଲି ତ କେମିତି ଆପଣଙ୍କର ଅଣ୍ଡା ଫୁଟେଇବେ। ତା ଦେଖନ୍ତୁ ମଳା ବି କେମିତି କରାହେଇଛି,